ଏସ୍ସିବି ପିଜି ଡାକ୍ତରମାନେ 5 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ମେଡିକାଲ ପରିସରରେ ଥିବା ପ୍ରତିମୂର୍ତ୍ତି ସମ୍ମୁଖରେ କ୍ୟାଣ୍ଡେଲ ଧରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏଯାବତ୍ କୌଣସି ସମାଧାନର ପନ୍ଥା ବାହାରି ପାରିନାହିଁ। ସେପଟେ ଆନ୍ଦୋଳନ ଯୋଗୁଁ ଚିକିତ୍ସା କ୍ଷେତ୍ରରେ ଦେଖାଦେଇଛି ଅଚଳ ଅବସ୍ଥା। କହି ରଖୁଛୁ କି, ଡାକ୍ତରୀ ପିଜି ନାମଲେଖା ପ୍ରସଙ୍ଗକୁ ନେଇ ଏସ୍ସିବିରେ 432 ପିଜି ଡାକ୍ତର ଆନ୍ଦୋଳନ ଓହ୍ଲାଇଛନ୍ତି।
ଆମେ କୋର୍ଟକୁ ସପୋର୍ଟ କରିବା ପାଇଁ କ୍ୟାଣ୍ଡେଲ୍ ରାଲି କରୁଛୁ, because right now date 11 ହେଇଗଲା ପ୍ରୋଟେଷ୍ଟର। ଆଜି ସୁପ୍ରିମକୋର୍ଟ ଯିବାର ଥିଲା, ଯେଉଁଟାକି ରାସ୍ତାରେ ତାଙ୍କୁ ରୋକାଯାଇଛି ଆଉ ସେଇ ଦ୍ୱାରା ଗୋଟେ ଫିମେଲ୍ ଡକ୍ଟର ଉପରେ ବି ଲାଠି ଚାର୍ଜ ହେଇଛି ଆଉ ମିସବିହେଭିୟର ହେଇଛି on behalf of police. We condemn all of that, and right now all of us is one demand to expedite NEET PG counseling.
ଯେତେ ଯାଏଁ ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ଆଉ ଏଇଟା ଗୋଟେ ବହୁତ ହି ଜଷ୍ଟିଫାଇଡ୍ ଡିମାଣ୍ଡ ଆଉ ବହୁତ ହି ରିଜନେବଲ୍ ଡିମାଣ୍ଡ, ଠିକ୍ ଅଛି, ଆଣ୍ଡ ଏଇ ଡିମାଣ୍ଡ ଫୁଲଫିଲ୍ ହେଇଯିବା କଥା, ଏତେ ଡିଲେ ହେବା କଥା ନୁହଁ। ଏଇ ଯେଉଁ ଡିଲେ ହେଉଛି, ତାକୁ ଆମେ ପ୍ରତିବାଦ କରିକି ପ୍ରୋଟେଷ୍ଟ କରୁଛୁ। ତ ଆମର ଓଭିୟସଲି ଯେତେ ଯାଏଁ ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ଯେତେ ଯାଏଁ ନିଟ୍ ପିଜି କାଉନସିଲିଂର ଡେଟ୍ ବାହାରିନି, ସେତେ ଯାଏଁ ଆମେ ଷ୍ଟ୍ରାଇକ୍କୁ ଆଗାମୀ ଇଣ୍ଟେନ୍ସିଫାଇ କରିବୁ।
ଇନ୍ଦ୍ରାବତୀ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ରବି ଚାଷ ପାଇଁ କେନାଲରେ ପାଣି ଯୋଗାଣ ଦାବି ନେଇ ତାତିଛନ୍ତି ଚାଷୀ। ଧର୍ମଗଡ଼ ବ୍ଲକ ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ ପାଣି ଛାଡ଼ିବାକୁ ଦାବି କରାଯାଇଛି। କୁସୁମଖୁଣ୍ଟି ଜଳସମ୍ପଦ ବିଭାଗର ଇନ୍ଦ୍ରାବତୀ ବାମ କେନାଲ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଷୀମାନେ ପହଞ୍ଚି ପ୍ରତିବାଦ କରିବା ସହ ତାଲା ପକାଇଥିଲେ। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ପରେ ତାଲା ଖୋଲାଯାଇଥିଲା।
13ରୁ 14ଟା meeting sub collector, CC, executive engineer ସାଙ୍ଗରେ କଲୁ। ଆମର ପ୍ରଥମ ଦାବି ଥିଲା ଯେ ତାରାପୁର ପଞ୍ଚାୟତକେ ପାଣି ଦିଅନ୍। ସେମାନେ ବି ହଁ, ଆମେ ଡିସ୍କସନ୍ କରୁଛୁ, ଆମେ ଆନାଲିସିସ୍ କରୁଛୁ, ଆମେ କାଲକୁଲେସନ୍ କରୁଛୁ, ଆମର ଦେବାର ଚେଷ୍ଟା କରୁଛୁ ବୋଇଲେ କୋଟବେଡ଼ା ଗେଟ୍ରୁ ତଲକେ 6 କୋଟି ଟଙ୍କାର ଟେଣ୍ଡର କାମ କରିଛନ୍। 6 କୋଟି ଟଙ୍କା ଟେଣ୍ଡର ଆଜ୍ଞା, 5% ପିସି ସିସି ପାଇବେ, 5% ପିସି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଇବେ, 5% ଜେଇ ପାଇବା। ଏପରି ଭାବରେ ଆଜ୍ଞା ଗୋଟେ ଗୋଟେ ଲକ୍ଷ, 30-30 ଲକ୍ଷ ଟଙ୍କା ଆଜ୍ଞା ଏମାନେ କରପସନ୍ କରବାର ମୁଡ଼ରେ ଅଛନ୍। ଏଥିର୍ଲାଗି ଆମେ ତାଲା ଦେଇଥିଲୁ ଆଜି। ଆର୍ ଆଗକେ ଆଉ ବହୁତ ଲଢ଼େଇ ହେବା ଆଜ୍ଞା, ଏମାନଙ୍କ ଅଫିସ୍ ଭିତରେ ପଶେଇ ନେଇ ଦଉଁ ଆଜ୍ଞା।
ଆମର ଦାବି ଆଜ୍ଞା, ଆମକେ ପୋଡ଼ବେଡ଼ା ଗେଟ୍ରୁ ତଲକେ, ଯେନ୍ଟାକି ଆମ ତରାପୁର ପଞ୍ଚାୟତ, ତ ତାକେ ଆମେ ଯଦି ପାଣି ନେଇ ଦେବେ, ଆଜି ଆମେ ଆଜ୍ଞା ତାଲା ଦେଇଛୁଁ। ଲାଷ୍ଟକେ କାଣା ହେବା ଆଜ୍ଞା, ମାନେ ଆନ୍ଦୋଳନ ଏନ୍ତା ହେବା, ବୁଝଲେ କି ନି, ଇ ଅଫିସର ମାନେ ଆଜ୍ଞା ଉଡ଼ିଯିବେ।
ମାତିଛନ୍ତି ଲୁଟେରା। ମୋବାଇଲ ଦୋକାନରୁ 5 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ବେଳେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଦୁର୍ବୃତ୍ତ। ବ୍ରଜରାଜନଗର ପଞ୍ଚଗାଁ ବଜାରରେ ଥିବା ବାବୁଲା ମୋବାଇଲ ଦୋକାନରୁ ଲୁଟ୍ ହୋଇଥିବା ବେଳେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ସାମଗ୍ରୀ ଜବତ କରିଛି। ଧରା ହୋଇଥିବା ଅଭିଯୁକ୍ତ ଜଣକ ହେଲା ଚିଖିଲାପାଲିର ସଞ୍ଜୟ ବାରିକ। ଦୀର୍ଘ ଦିନ ହେବ ଚୋରି କରିବା ଲାଗି ଉଦ୍ୟମ କରିଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବଡି ବିଲ୍ଡର ଆସୋସିଏସନ ପକ୍ଷରୁ ତୃତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପଡ଼ିଆରେ ଆସୋସିଏସନର ସଭାପତି ଅମରେଶ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେମିଲିଗୁଡ଼ାର ରତିକାନ୍ତ ବିଶ୍ୱାଳ ମିଷ୍ଟର କେବିକେ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ହରେନ କାଡ୍ରାକା ରନର୍ସ ଅପ୍ ହୋଇଥିଲେ। ବିଜୟୀ ପ୍ରତିଯୋଗୀଙ୍କ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରିଥିଲେ ଅତିଥି। ଉକ୍ତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଭିଟାମାଟି ସୁରକ୍ଷା ଦାବିରେ ବାଲିଆପାଳରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଯୋଗଦେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ଟାର୍ଗେଟ କରିଥିଲେ। କଂଗ୍ରେସ ଲୋକଙ୍କ ସହ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ଓ ଦଳ ବିକାଶ କିମ୍ବା ଶିଳ୍ପକୁ କେବେ ବିରୋଧ କରେ ନାହିଁ ବୋଲି କହିଛନ୍ତି ଚେଲା କୁମାର।